ପିଲା ସବୁ ଆସିକି ବସନ୍ତି, ଯେଉଁ ନିଶା ଫିସା ବେଶୀ କେହି ଖାଆନ୍ତିନି।
ସିଗାରେଟ୍ ଫିଗାରେଟ୍ ଟାଣନ୍ତି?
ନର୍ମାଲ ଯେମିତି ଟାଣିବା କଥା ଟାଣନ୍ତି ଆଉ।
ତା ଭିତରେ ପିଲାମାନେ ବସି ଖଟି କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଆମେ ବି ଏଇଠି ଦେଖୁଛୁ।
ତେବେ ଏ ପାଠାଗାର ନା ଆଉ କ'ଣ? ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ଅଭିଯୋଗ ରହୁଛି ପ୍ରକୃତରେ ପାଠାଗାର ଭିତରେ ଚାଲୁଛି କ'ଣ? କାରଣ ଏଥିପାଇଁ ଏ ଘଟଣା ଆମେ ଆଲୋଚନା କରୁଛୁ, ଯେତେବେଳେ ପାଠାଗାରରେ କୌଣସି ବହି ଖଣ୍ଡିଏ ନାହିଁ, ନା ଯୁବକ ଯୁବତୀମାନେ ଆସୁଛନ୍ତି ଏଠି ପାଠ ପଢ଼ୁଛନ୍ତି, ନା କୌଣସି ଆଗକୁ ଦେଶ ଯେଉଁ ଅଭିଯୋଗ, ଯେଉଁ ଆଧାରକୁ ଭିତ୍ତି କରି ସରକାର ପ୍ରୋତ୍ସାହନ କରିଥିଲେ ହୁଏତ ପାଠାଗାର ହେବ, ଅନେକ ପ୍ରକାର ବହି ରହିବ, ଯୁବକ ଯୁବତୀ ବା ଶିକ୍ଷିତ ଯୁବକ ଯୁବତୀମାନେ ଆସିବେ ପାଠ ପଢ଼ିବେ, କିନ୍ତୁ ପାଠାଗାରର ଚିତ୍ର ଦେଖିଲେ ହୁଏତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚିନ୍ତା କରିବାକୁ ବାଧ୍ୟ ହେବେ, ଏଠି ତ ପାଠାଗାର ନୁହେଁ, ହୁଏତ ଯେଉଁ ଯୁବକ ସଂଘ କଥା କୁହାଯାଉଛି ହୁଏତ ଇଏ ଗଠନ ହେଇଛି ବା ଏଠି କେଉଁଠି ମିଟିଂ ହେଉଥାଇପାରେ। ଏଥିପାଇଁ ଆଲୋଚନା ଆମେ ଏଠି କରୁଛୁ। ଏଠି ଯେତେବେଳେ ଭୋଜି ଭାତର ଆସର ଜମିବା କଥା ଅଭିଯୋଗ ହେଉଛି, ଯେତେବେଳେ ଅନ୍ୟ କୌଣସି ଧୂମପାନ କଥା ଅଭିଯୋଗ ହେଉଛି, ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା। ଯେଉଁ ଯୁବକମାନେ ମଧ୍ୟ ଅଛନ୍ତି, ପ୍ରଥମେ ଆଲୋଚନା କରିବା। ଭାଇ, ଅଭିଯୋଗ ହେଉଛି ଯେ ପ୍ରକୃତରେ ପାଠାଗାରରେ ବହି ନାହିଁ, ଓଲଟା ପାଠାଗାର ଭିତରେ ଧୂମପାନ କଥା କୁହନ୍ତୁ, ଯୁବକ ଯୁବତୀମାନେ ଆସୁଛନ୍ତି ଏଠି, ଅଶ୍ଳୀଳ ଇଙ୍ଗିତ କଥା କୁହାଯାଉଛି, କମେଣ୍ଟ ମରାମରି ହେଉଛି, ବୋଧେ ଅନେକ ଅଭିଯୋଗ ଆସୁଛି। ଆପଣମାନେ ଏଠି ରହୁଛନ୍ତି, ସଦସ୍ୟ ଅଛନ୍ତି, କ'ଣ ଭାଇ କହିବେ?
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ମୋ ନାଁ ହେଉଛି ରାଜେଶ ପାଲ। ମୁଁ ଏଇ କ୍ଲବ୍ର ମୁଁ ଗୋଟେ ସଦସ୍ୟ। ଦୁଇ ତିନିଟା କଥା କହିବାକୁ ଚାହୁଁଛି, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଏଇ ଯେଉଁ ଇଟା ଫିଟା ଆଜି ଯେଉଁ ପଡ଼ିଛି, ଏଇଟା ଆଜି ହିଁ କାମ ହେଇଛି। କ'ଣ ପାଇଁ ଆଜି କାମ ହେଇଛି? ଏଠି ସାପ ଫାପ ବାହାରିଲା, ଏଠି ପିଲା ଆମର ରହୁଛନ୍ତି, ବସୁଛନ୍ତି, ସେଇଥିପାଇଁ ଆମେ ଇଟା ଫିଟା ବିଛେଇଲୁ। ତା ବାଦେ ଯେଉଁ କ୍ଲବ୍ଟା ଆପଣ ଯେଉଁ ଖାଲି ଦେଖାଉଛନ୍ତି, ତାର ସବୁତକ ଯେତକ ଥାକ ଗୁଡ଼ା, ସବୁତକ ର୍ୟାକ୍ ଗୁଡ଼ା ସବୁତକ ବାହାର କରି ରଖାହେଇଛି, କଲର୍ କରାହେବ। ନୂଆ ବହି ଆମେ ଏଠି ରଖିନୁ, ଅଲଗା ଜାଗାରେ ରଖିଛୁ। ସବୁତକ ଆସିବ, ସବୁତକ ଆଉଥରେ ଇଏ କରାହେବ। ତ ଜିନିଷ ହେଉଛି କ'ଣ, ଏଠି ଯେଉଁ ପିଲା ଯେଉଁ ସମାଗମ ଆଜି ହେଉଛି ଗୋଟେ ସଂକ୍ରାନ୍ତି, ରଥଯାତ୍ରା କାଲି ଯାଇଛି। ଆମର ପ୍ରତ୍ୟେକଟା ସଂକ୍ରାନ୍ତିରେ ଆମର ଗୋଟେ ହନୁମାନ ଚାଳିଶା ପଢ଼ା ହୁଏ, ପ୍ଲସ୍ 100 ଜଣଙ୍କ ପାଇଁ ଖାଇବା ପିଇବା ଆୟୋଜନ କରାହୁଏ। ତ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି, ହନୁମାନ ଚାଳିଶାଟା ପାଠ କରାହେଉଛି। ଯେଉଁ ଯୁବ ସମାଜ ଆମର ଯେଉଁମାନେ ଭ୍ରଷ୍ଟ ହେଇକି ତମର ଅଲଗା ଲାଇନ୍କୁ ପଳେଇଛନ୍ତି, ନିଶା କାରବାରକୁ ପଳେଇଛନ୍ତି, ତାଙ୍କୁ କେମିତି ଆଣିକି ଏଠି ଆମେ ଠିକ୍ ଜାଗାରେ ଆମେ ଉପସ୍ଥାପନ କରିବୁ, ତାଙ୍କୁ ଠିକ୍ ଶିକ୍ଷା ଦେବୁ, ଉଚିତ ଶିକ୍ଷା ଦେବୁ, ଦେଶର ନାଗରିକ ହିସାବରେ ଦେଶ ପାଇଁ ସେମାନେ କ'ଣ କରିବେ, ଏଇ ଶିକ୍ଷା ଦେବା ପାଇଁ ଆମେ ଏଠି ଗୋଟେ ସମସ୍ତଙ୍କୁ ସଂଗଠିତ
ହେଉଛି ଯୁବ ସଂଘର ଯେ ସଦସ୍ୟ ରହିଛନ୍ତି, ଆଲୋଚନା କରୁଥିଲେ। କିଛି ସ୍ଥାନୀୟ ଯୁବକ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣମାନେ ଏଠିକି ଆସନ୍ତି ଡେଲି?
ଆମ ଘର ଏଠି ପାଖରେ, ଆମେ ଏଠି ସ୍ଥାନୀୟ ଲୋକ।
ପ୍ରକୃତରେ ଏଠି ଚାଲେ, ଅଭିଯୋଗ ହେଉଛି ଯେ ଏଠି ସିଗାରେଟ୍ ଟଣାଟଣି ହୁଏ, ଭୋଜି ଭାତର ଆସର ଜମେ, କ'ଣ ପ୍ରକୃତ ଘଟଣା?
ତା ଭିତରେ ପିଲାମାନେ ବସି ଖଟି କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଆମେ ବି ଏଠି ଦେଖୁଛୁ।
ପାଠ ବହି ମିଳେ ଏଠି? ବହି ପିଟା
ନାଇଁ, ସେମିତି କେବେ ଆମ ନଜରକୁ ଆସିନି। ଯେତେବେଳେ ଦେଖିଲା ବେଳକୁ ପ୍ରାୟ 10, 15, 20 ପିଲା ବସି ଖଟି କରୁଛନ୍ତି।
କେବେ ବହି ଗୋଟେ ଆପଣ ଦେଖିନାହାନ୍ତି?
ନାଇଁ, ବହି ଗୋଟେ ଦେଖିବାକୁ ମିଳିନି।
କେହି ପାଠ ପଢ଼ିବାକୁ କେହି ଆସନ୍ତି ପାଠାଗାର ନାଁରେ ତାହେଲେ କ'ଣ ଚାଲୁଛି ଆପଣ ଭାବୁଛନ୍ତି?
ନା। ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟକୁ ପଚାରିଲେ ଜଣାପଡ଼ିବ।
କେତେ ଟଙ୍କା ଆସିଥିଲା, କେବେ ମାନେ ଆସିଥିଲେ, କିଏ କିଛି?
ସେଇଟା କେହି ବି ଜାଣିନାହାନ୍ତି। ଏଠିକାର ଲୋକ, ସ୍ଥାନୀୟ ଲୋକ କେହି କହିପାରିବେନି ସେ କେଉଁଠୁ ପଇସା ଆସିଲା, କିଏ କେତେ ପଇସା ଦେଇଛି, ଗ୍ରନ୍ଥାଗାର କିଏ କରିଛନ୍ତି, ସେ ବିଷୟରେ କିଏ ଜାଣିନାହାନ୍ତି ଏ ବିଷୟରେ।
ଆପଣ ଜାଣିଛନ୍ତି ପାଠାଗାର ପାଇଁ ପଇସା ଆସିଛି, ପାଠାଗାର ତିଆରି ହେଇଛି, କିନ୍ତୁ ପାଠାଗାରରେ କୌଣସି ପାଠ ନାହିଁ।
ନାହିଁ।
ଏ ଥିଲା ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଏବଂ ଯେଉଁଭଳି ଭାବରେ ଅଭିଯୋଗ ରହୁଛି ଯେ ପ୍ରକୃତରେ ଏଠି ପାଠାଗାର ନୁହେଁ, ଓଲଟା ଯୁବକ ଯୁବତୀମାନେ ଆସନ୍ତି, ଏଠି ଖଟି ହୁଏ ଏବଂ ଖଟି ପରେ ପରେ ଏମାନେ କୌଣସି ନା ବହି ଏଠି ତେବେ ଇଏ କରେ ନା କୌଣସି ପ୍ରକାର। ଆପଣ ଅଭିଯୋଗ ଆଣୁଛନ୍ତି, ଏ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣୁଛନ୍ତି ଯେ ଏଠି ପାଠାଗାରରେ କେବେ ବହି ଦେଖିବାକୁ ମିଳିନି, କେଉଁ ଯୁବକ ଯୁବତୀମାନେ ଆସିନାହାନ୍ତି ପାଠ ପଢ଼ିବା ପାଇଁ, ଏଠି କେବଳ ଖଟି ଚାଲୁଛି।
ନମସ୍କାର, ମୁଁ ଜିଲ୍ଲା ସଭାପତି, ଭୁବନେଶ୍ୱର ମାଇନରିଟି ମୋର୍ଚ୍ଚା। ପ୍ରଥମ ଜିନିଷ ହେଲା, ମୁଁ ଜଣେ ଶିଖ ଲୋକ, ସର୍ଦ୍ଦାର ଲୋକ। ମୁଁ ଆଜି ଏଇଠି କ'ଣ ପାଇଁ ଆସିଛି? ଆଜି ସକାଳେ ଭାଇମାନେ ମୋତେ ନିମନ୍ତ୍ରଣ ଦେଇଛନ୍ତି କି ଏଇଠି ଆଜି ସଂକ୍ରାନ୍ତି ଆଉ ଆମେ ଏଇଠି ହନୁମାନ ଚାଳିଶା ପାଠ କରୁଛୁ। ମୋର ଆସିବାର କାରଣ କ'ଣ? ଏଇଠି ଯଦି ଏଇଠି ସିଗାରେଟ୍ର ଆପଣ ଆଲିଗେସନ୍ ଲୋକ ଲଗାଉଛନ୍ତି, ମଦର ଲଗାଉଛନ୍ତି, ଆମେ ତ ଏସବୁ ଜିନିଷରୁ ବହୁତ ଦୂରେଇକି ରହୁ। ମୋର ଏଇଠି ଆସିବାର କାରଣ କ'ଣ? ଯେହେତୁ ସଂକ୍ରାନ୍ତି ଅଛି, ଏଇଠି ହନୁମାନ ଚାଳିଶା ପାଠ ହେଉଛି। ସେକେଣ୍ଡ, ଏଇଠି କିଛିଟା ଦୁଷ୍ଟ ମିସ୍କ୍ରିଏଣ୍ଟସ୍ ଥିଲେ, ଯେଉଁମାନେ ଏଇଠି ସେସବୁ ଆକ୍ଟିଭିଟିସ୍ କରୁଥିଲେ, ସେମାନଙ୍କୁ କ୍ଲବ୍ରୁ ବାହାର କରାଯାଇଛି। 2010ରୁ ଏଇ କ୍ଲବ୍ଟା ଆରମ୍ଭ ହେଇଛି, ଆପଣ ଭିତରେ ଦେଖିପାରିବେ, 2000 କ୍ଲବ୍ 10ରୁ ଏଇ କ୍ଲବ୍ ଏଷ୍ଟାବ୍ଲିଶ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ କୌଣସି ସରକାର ଆଲିଗେସନ୍ ଆସିଲା ନାହିଁ? ପୂର୍ବତନ ଯେଉଁ ସରକାର ଥିଲା, ସେଇ ଟାଇମ୍ରେ ଏଇ କ୍ଲବ୍ ଥିଲା। ଏବେ ସରକାର ବଦଳିଛି, ତଥାପି କ୍ଲବ୍ ଅଛି। କ'ଣ ପାଇଁ ଆଲିଗେସନ୍ ଆସିନି? ଆଜି ଆପଣ କ'ଣ ପାଇଁ ଆସି କହୁଛନ୍ତି ଆଲିଗେସନ୍ ଅଛି?
କ୍ଲାରିଟି କରନ୍ତୁ, ମୋତେ ଗୋଟେ କ୍ଲାରିଟି କରନ୍ତୁ, କ୍ଲିୟର କରନ୍ତୁ, ଏଟା ପାଠାଗାର ନା କ୍ଲବ?
ସାର୍, ଏଇଠି ପିଲା ଆସିକି ପାଠ ପଢ଼ନ୍ତି। ବର୍ତ୍ତମାନ ରେନୋଭେସନ୍ ୱାର୍କ ଚାଲିଛି, ଆପଣ ତଳେ ଦେଖିପାରୁଥିବେ। ବର୍ଷା ଟାଇମ୍, ଏଠି ସବୁ କାଦୁଅ ହେଇଯାଏ, ସାପ ଗୁଡ଼ା ସେଇଠୁ ବାହାରେ ବେଲିକି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଇଟା ପଡ଼ିଛି, ଏଇଟା ଟୋଟାଲ ପ୍ଲାଷ୍ଟର ହେବ। ଭିତରେ ଫର୍ଣ୍ଣିଚର ଗୁଡ଼ାକ ସବୁ ଯାଇଛି ପେଣ୍ଟ ହେବା ପାଇଁ। ଫର୍ଣ୍ଣିଚର ସବୁ ତାକୁ ପେଣ୍ଟ ହେଇକି ରହିବ। ବହି ଗୁଡ଼ାକ ସବୁ ଦେଖନ୍ତୁ, କାର୍ଟୁନ ଭିତରେ ଥୁଆ ହେଇଛି, ଆପଣ ଦେଖିପାରିବେ। ଆଉ ସେମିତି କିଛି ଆଲିଗେସନ୍ ନାହିଁ, ସବୁ ଫେକ୍ ଆଲିଗେସନ୍ ଲଗାଉଛନ୍ତି। ଆଉ ଆପଣ ଜଷ୍ଟ ଅପୋଜିଟ୍ରେ ଯଦି ଆପଣ କ୍ୟାମେରା ବୁଲେଇବେ, ମୁଁ ଆପଣଙ୍କୁ ପ୍ରମାଣ କରିଦେବି, ସାମ୍ନାରେ ଲୋକ ଅଛନ୍ତି ଯେଉଁମାନେ ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଆପଣ ସେଇଟା ଦେଖିପାରିବେ। ଭଲ ପରିଷ୍କାର ଜାଗାରେ ଶହୀଦ ଭଗତ ସିଂ ଯୁବା ମୋର୍ଚ୍ଚା କ୍ଲବ ଏଇଟା ଆଜ୍ଞା। ଏଇଟା ଗୋଟେ ଛୋଟ ଅର୍ଡିନାରୀ ଜିନିଷ ନାହିଁ।
ଶହୀଦ ଭଗତ ସିଂ ଯୁବା ମୋର୍ଚ୍ଚା କ୍ଲବ ଏବଂ ଯେଉଁ କ୍ଲବରେ ଅଭିଯୋଗ ଆସୁଛି ଯେ ଏଠି ପାଠାଗାର ନୁହେଁ, ଓଲଟା ପାଠ ଜାଗାରେ ସାଠ ବେଶୀ ଚାଲୁଛି। ଏଥିପାଇଁ ଆମେ କହୁଛୁ, କାରଣ ଯେଉଁ ଯୁବକମାନେ ଅଭିଯୋଗ ଆଣୁଛନ୍ତି, କିଛି ଗୋଷ୍ଠୀ ଅଭିଯୋଗ ଆଣୁଛନ୍ତି, ସ୍ଥାନୀୟ ଯୁବକମାନେ ଅଭିଯୋଗ ଆଣନ୍ତି, ଏଠି କେବେ ବହି ମିଳେ ନାହିଁ, ଏଠି କେବେ ପାଠ ପଢ଼ିବାକୁ କେହି ଆସନ୍ତି ନାହିଁ, ବରଂ ଏଠି ଗୋଟେ ଖଟି ଆସର ଜମେ, ଗୋଟେ ଖଟି ତିଆରି ହୁଏ, ଯେଉଁ ଖଟି ପାଇଁ ଏମାନେ ଅଭିଯୋଗ ଆଣୁଛନ୍ତି। ତେବେ ଯଦି ସରକାର ପାଠାଗାର ନିର୍ମାଣ କରିଛନ୍ତି, ଯଦି ଯୁବକ ଯୁବତୀଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ଏମାନେ ପାଠାଗାର ନିର୍ମାଣ କରାଯାଇଛି, ତାହେଲେ ନିଶ୍ଚିତ ଭାବରେ ଏ ଦିଗରେ କେଉଁଠି ନା କେଉଁଠି ଚିନ୍ତା କରିବାର ଆବଶ୍ୟକତା। ଏବଂ ଯେଉଁ ପାଠାଗାର କଥା, ଯେଉଁ ଚିନ୍ତା କରି ଏ ପାଠାଗାର ତିଆରି କରାଯାଇଛି, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଯୁବକମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଯେଉଁ ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ କଥା। କାରଣ ଅଭିଯୋଗ ରହିଛି ପାଠାଗାର ନାଁରେ ଟଙ୍କା ଆସିଲା, ଘର ତିଆରି ହେଲା ଏବଂ କିନ୍ତୁ ନା ପାଠ ପଢ଼ିଲେ ପିଲା, ନା ପାଠର ବହି ରହିଲା, ନା ଯୁବକ ଯୁବତୀମାନେ ଆସି ଏଠି କେବେ ପାଠ ପଢ଼ିଲେ, ଏଭଳି ଅଭିଯୋଗ ଆସୁଛି। ଆପଣମାନେ ଆସନ୍ତି ଡେଲି? କ'ଣ ଏଠି ପ୍ରକୃତରେ ହୁଏ?
ନା ନା।
କେବେ ଆସନ୍ତିନି? ଆପଣ କେବେ ଆସନ୍ତି?
ଆସିବୁ।
କ'ଣ ଏଠି ହୁଏ ପ୍ରକୃତରେ?
କିଛି ନାହିଁ, ପିଲା ଆସିକି ଆମର ସଂଗଠନ ହନୁମାନ ଚାଳିଶା ହୁଏ।
ସବୁଦିନ ହନୁମାନ ଚାଳିଶା ହୁଏ?
ସବୁଦିନ ନାହିଁ, ସଂକ୍ରାନ୍ତି ସଂକ୍ରାନ୍ତି ହନୁମାନ ଚାଳିଶା ହୁଏ।
ଆଚ୍ଛା,
ଆଉ ପିଲା ସବୁ ଆସିକି ବସନ୍ତି। ଯେଉଁ ନିଶା ଫିସା ବେଶୀ କେହି ଖାଆନ୍ତିନି।
ସିଗାରେଟ୍ ଫିଗାରେଟ୍ ଟାଣନ୍ତି?
ନର୍ମାଲ ଯେମିତି ଟାଣିବା କଥା ଟାଣନ୍ତି। ଆଉ ଯେଉଁମାନେ ଖାଉଛନ୍ତି ତାଙ୍କୁ ବି ସାଇଡ଼୍ କରିକି ଆଣିକି ଏଇଠି ହନୁମାନ ଚାଳିଶା ହେରିକା କରାହେଉଛି। କିଛି ସେମିତି ଯେଉଁମାନେ କମ୍ପ୍ଲେନ୍ ଦେଉଛନ୍ତି ସେଇଭଳିଆ କିଛି କାର୍ଯ୍ୟକ୍ରମ ଏଠି।
କିନ୍ତୁ ପାଠାଗାର ପ୍ରକୃତରେ ବହି ରହିବା କଥା, କାହିଁ ବହି ନାହିଁ?
ବହିଟା ତ ସାର୍ ମୁଁ ଏବେ ନୂଆ ନୂଆ ଆଇଲି, ସେମାନେ ଥିଲେ।
କେତେ ଦିନ ହେଲା ଆପଣ ଆସିଲେଣି?
ମାସେ ଦେଢ଼ ମାସ ହବ।
ଦେଢ଼ ମାସ ହେଲା ବହି ନାହିଁ। ତା ପୂର୍ବରୁ ବହି ଥିଲା ନା ନଥିଲା?
ଦେଖିନି ଆଉ ତା ପୂର୍ବରୁ।
ପାଠ ପଢ଼ିବାକୁ କେହି ଆସନ୍ତି?
ଆସନ୍ତିନି।
କେବଳ ଆସନ୍ତି, ଗୋଟେ ଖଟି ହୁଏ, ଗୋଟେ ବସନ୍ତି,
ଆସନ୍ତି, ହନୁମାନ ଚାଳିଶା ହୁଏ, ଭଲ ମନ୍ଦ ସବୁ ପିଲା ମିଶି।
ଗୋଟେ ଯୁବ ଗୋଷ୍ଠୀ, ଗୋଟେ ସଂଘ ଗୋଟେ ରହିଛି।
ଆଜ୍ଞା।
ତେଣୁ ଇଏ ହେଉଛି ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଆପଣ ଚିନ୍ତା କରୁଥିଲେ ବା ସ୍ପଷ୍ଟ ଏଠି ବାରି ହେଉଛି ପ୍ରକୃତରେ ପାଠାଗାର ନାଁରେ ଏଠି ଚାଲୁଛି କ'ଣ। ଯଦି ଯୁବକଙ୍କ ଅଭିଯୋଗ ସତ, ଯଦି ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଏ ଦିଗରେ ଯଦି ସତ୍ୟତା ରହିଛି, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ କଥା। ଏ ଦିଗରେ ନିଶ୍ଚିତ ଭାବରେ ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ଏ ଦିଗରେ ହୁଏତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଯେଉଁ ଚିନ୍ତାଧାରା ନେଇ, ଯେଉଁ ଲକ୍ଷ୍ୟ ନେଇ ପାଠାଗାର ନିର୍ମାଣ କରାଯାଇଥିଲା, ହୁଏତ ଆଜି ସରକାରଙ୍କର ସେ ଚିନ୍ତାଧାରା ବିଫଳ ହେଇଛି। ଭୁବନେଶ୍ୱର କ୍ୟାମରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।